ତେବେ ଆତଙ୍କବାଦୀ ଲିଙ୍କ ସନ୍ଦେହରେ ଜେରାର ସମ୍ମୁଖୀନ ହୋଇଥିବା ଅଖତାର ଖାନ ଆଜି ଏନ୍ଆଇକୁ ନୋଟିସ୍ ଜାରି ହୋଇଛି ଏବଂ 4 ତାରିଖ ଦିନ 11ଟା ସୁଦ୍ଧା ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଏନ୍ଆଇଏ। ସେପଟେ ଏନେଇ ଆଜି ମୁହଁ ଖୋଲିଛନ୍ତି ଅଖତାର ଖାନ। ଅଖତାର କହିଛି ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଦୋଷୀ ସାବ୍ୟସ୍ତ ହେଲେ ଫାଶୀ ପାଇଁ ସେ ପ୍ରସ୍ତୁତ ବୋଲି କହିଛି। ଗତକାଲି ଆତଙ୍କବାଦୀ ଲିଙ୍କ ସନ୍ଦେହରେ ଦୀର୍ଘ 7 ଘଣ୍ଟା ଧରି ମାରାଥନ ଜେରା ପରେ ଅଖତାରକୁ ଛାଡ଼ି ଦେଇଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା। ଦେଶଦ୍ରୋହ କାର୍ଯ୍ୟକଳାପ ସନ୍ଦେହରେ କଟକ କିଶନନଗର ସ୍ଥିତ ସାମନ୍ତରାପୁର ଭଡ଼ା ଘରୁ ଅଖତାରକୁ ଉଠାଇ ଆଣିଥିଲା ପୋଲିସ। ତେବେ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟରେ ତାଙ୍କୁ ପଚରାଉଚରା କରିଥିଲେ ଏନ୍ଆଇଏର 7 ଜଣିଆ ଟିମ୍। ଏଥିସହ ତାଙ୍କ ବାସଭବନରେ ମଧ୍ୟ 4 ଘଣ୍ଟା ଧରି ରେଡ୍ କରାଯାଇଥିଲା। ଆବଶ୍ୟକ ପଡ଼ିଲେ ପୁଣି ଥରେ ତାଙ୍କୁ ଡକାଯାଇପାରେ ବୋଲି ଏନ୍ଆଇଏ ଅଧିକାରୀ କହିଥିବା ବେଳେ ଯାହା ବର୍ତ୍ତମାନ ସମୟର ଖବର ରହିଛି, 4 ତାରିଖ ଦିନ 11ଟା ସୁଦ୍ଧା ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର ଅଛନ୍ତି। ତେବେ ଦୀପେଶ, ଯାହା କୁହାଯାଉଛି ଯେ 4 ତାରିଖ ଦିନ 11ଟା ବେଳେ ମୁଖ୍ୟାଳୟରେ ପହଞ୍ଚିବା ପାଇଁ ଅଖତାର ଖାନଙ୍କୁ ନିର୍ଦ୍ଦେଶ ରହିଛି, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଗତକାଲି ତାଙ୍କୁ ଏନ୍ଆଇଏ ର ଟିମ୍ ପଚରାଉଚରା କରିଥିଲା। ପ୍ରଥମେ ତାଙ୍କ ଘରେ ରେଡ୍ କରିବା ସହିତ ତାଙ୍କ ଘରେ ପଚରାଉଚରା କରିଥିଲା। 4 ଘଣ୍ଟାରୁ ଅଧିକ ସମୟ ଦେଇ ପଚରାଉଚରା କରିବା ପରେ ତାଙ୍କୁ ପାଖାପାଖି 2ଟାରୁ 2:30 ଭିତରେ ତାଙ୍କ ଘରୁ ଉଠାଇ ନେଇଥିଲା। 7 ଘଣ୍ଟା ପାଖାପାଖି ତାଙ୍କ କବ୍ଜାରେ ରଖି କଟକ ଗ୍ରାମାଞ୍ଚଳ ଏସ୍ପି ଅଫିସରେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଏ ପଚରାଉଚରା ସମୟରେ ପାକିସ୍ତାନରେ ରହୁଥିବା ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ବାରମ୍ବାର ପଚାରିଥିଲା ଏନ୍ଆଇଏ। ଏ ପାକିସ୍ତାନରେ ରହୁଥିବା ବ୍ୟକ୍ତିଙ୍କ ସହିତ ତାଙ୍କର କଣ ସମ୍ପର୍କ ଅଛି, କେତେଥର ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ କଣ କଥାବାର୍ତ୍ତା ହେଇଛନ୍ତି, ସେ ନେଇକରି ସବିଶେଷ ଜାଣିବା ପାଇଁ ଚେଷ୍ଟା କରିଥିଲା ଏନ୍ଆଇଏ ଟିମ୍। ଏବଂ ଇଏ ତାର ଉତ୍ତର ରଖିଥିଲେ, ସାଉଦି ଆରବରେ ରହୁଥିଲା ବେଳେ, ମେକାନିକ କାମ କରୁଥିବା ବେଳେ ଚୌଧୁରୀ ନାମକ ଜଣେ ପାକିସ୍ତାନର ବ୍ୟକ୍ତି ତାଙ୍କର ହୋଟେଲ କରିଥିଲେ ଏବଂ ସେ ସେଠି ହୋଟେଲରେ ଖାଇବା ପାଇଁ ଯାଆନ୍ତି, ତାଙ୍କ ସହିତ ବନ୍ଧୁତା ଥିଲା। ସାଉଦି ଆରବରୁ ଫେରି ଆସିବା ପରେ ସେଇ ବ୍ୟକ୍ତି ଜଣକ କେଉଁଠାରୁ ନମ୍ବର ନେଇ ତାଙ୍କୁ ବାରମ୍ବାର ଫୋନ କରୁଥିଲେ। 5 ବର୍ଷ ମଧ୍ୟରେ ପାଖାପାଖି 7ରୁ 8 ଥର ତାଙ୍କୁ ଫୋନ କରିଛନ୍ତି ଏବଂ ଗତ କିଛି ଦିନ ତଳେ ତାଙ୍କୁ ଫୋନ କରିଥିଲେ ଏବଂ ପରିବାର କଥା ବୁଝାବୁଝି କରିଥିଲା କଥା ପଚାରିଥିଲେ ଏବଂ ସେଇ ବ୍ୟକ୍ତି କଥା ସେ ବାରମ୍ବାର ପଚାରିଥିଲେ, ଏନ୍ଆଇଏ ପଚାରିଥିଲେ ଏବଂ ସେ ନେଇକି ସେ ଉତ୍ତର ରଖିଥିଲେ। ତେବେ ଅଖତାରଙ୍କୁ 4 ତାରିଖ ଦିନ, ଡିସେମ୍ବର 4 ତାରିଖ ଦିନ ଦିନ 11ଟା ସୁଦ୍ଧା ଏନ୍ଆଇଏ ର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀଠାରେ ହାଜର ହେବା ପାଇଁ ନୋଟିସ ଦିଆଯାଇଛି ଏନ୍ଆଇଏ ପକ୍ଷରୁ। ସିଏ ମଧ୍ୟ ତାଙ୍କର ଅକ୍ଷମତା ପ୍ରକାଶ କରିଛନ୍ତି, ମୋର ମାନସିକ ଅବସ୍ଥା ଠିକ ନାହିଁ, ମୋର ଆର୍ଥିକ ଅବସ୍ଥା ଠିକ ନାହିଁ, ତେଣୁ ମୁଁ ଯିବା ସମ୍ଭବପର ନ ହେଇପାରେ। ତେବେ ଏନ୍ଆଇଏ ଟିମ୍ କଡ଼ାକଡ଼ି ଭାବରେ ଅଖତାରଙ୍କୁ କହିଛନ୍ତି, ଯଦି 4 ତାରିଖ ଦିନ ଆପଣ ହାଜର ନ ହୁଅନ୍ତି ତେବେ ଆପଣଙ୍କ ବିରୁଦ୍ଧରେ ୱାରେଣ୍ଟ ଇସ୍ୟୁ କରାଯିବ।
ତେବେ ଅନ୍ୟପକ୍ଷରେ ଦୀପେଶ, ଯାହା ଅଖତାର ଖାନ ଯାହା ପ୍ରତିକ୍ରିୟା ରଖିଛନ୍ତି, ନିର୍ଦ୍ଦୋଷ ବୋଲି ନିଜକୁ ସେ କହିଛନ୍ତି, ଅନ୍ୟପକ୍ଷରେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ଫାଶୀ ଦଣ୍ଡକୁ ମଧ୍ୟ ସ୍ୱୀକାର କରିବେ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଏ ନେଇକରି କନକ ନ୍ୟୁଜକୁ ସେ ପ୍ରଥମ ପ୍ରତିକ୍ରିୟା ଦେଇଥିଲେ ଅଖତାର ଏବଂ ତାଙ୍କ ପ୍ରତିକ୍ରିୟାରେ ସେ କହିଥିଲେ ଯେ ମୁଁ କୌଣସି ଦେଶ ବିରୋଧୀ ସଂଗଠନ ବା ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତ ନାହିଁ, ମୋର ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ କୌଣସି ସଂଗଠନ ବା କୌଣସି ବ୍ୟକ୍ତିଙ୍କ ସହିତ ସମ୍ପର୍କ ନାହିଁ। ଯଦି ଏନ୍ଆଇଏ ଏହା ପ୍ରମାଣିତ କରେ ମୁଁ କୌଣସି ଆତଙ୍କବାଦୀ ସଂଗଠନ ବା ଦେଶ ବିରୋଧୀ ସଂଗଠନ ସହିତ ସମ୍ପୃକ୍ତ ଥାଏ, ତେବେ ମୁଁ ଫାଶୀ ଦଣ୍ଡକୁ ମଧ୍ୟ ଖୁସି ଖୁସିରେ ଗ୍ରହଣ କରିନେବି, ତାକୁ ମଧ୍ୟ ମୁଁ ଫାଶୀ ଦଣ୍ଡ ପାଇବା ପାଇଁ ମଧ୍ୟ ମୁଁ ସ୍ୱୀକାର କରିବି। ଏଭଳି ଏକ ଦୃଢ଼ୋକ୍ତି ଆଜି କନକ ନ୍ୟୁଜ ମାଧ୍ୟମରେ, କନକ ନ୍ୟୁଜ ପ୍ରତିକ୍ରିୟା ମାଧ୍ୟମରେ ସେ ପ୍ରକାଶ କରିଛନ୍ତି। ଏଥିସହିତ ଏନ୍ଆଇଏ ତାଙ୍କଠାରୁ ତାଙ୍କ ମୋବାଇଲ, ତାଙ୍କ ସିମ୍, ତାଙ୍କ ଏଟିଏମ୍ କାର୍ଡ, ତାଙ୍କ ଚେକବୁକ୍, ତାଙ୍କ ପାସପୋର୍ଟ, ଏଥିସହିତ ତିନି ତିନିଟି ଡାଏରୀ ଯାହା ସେ ଦୀର୍ଘ ବର୍ଷ ଧରିକି ବ୍ୟବହାର କରି ଆସୁଥିଲେ, ତିନି ତିନିଟି ଡାଏରୀ ଛାତ୍ର ଜୀବନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ବୟସ ପାଖାପାଖି 56 ବୟସ ତାଙ୍କୁ ହବ, ଏପର୍ଯ୍ୟନ୍ତ ଯେତିକି ଡାଏରୀରେ ସେ ଲେଖି ଆସିଥିଲେ ସେ ତିନିଟି ଯାକ ଡାଏରୀ ବର୍ତ୍ତମାନ କବ୍ଜାକୁ ନେଇଛି, ଏନ୍ଆଇଏ କବ୍ଜାକୁ ନେଇଛି। ଏଥିସହିତ ଜମିର କିଛି କାଗଜପତ୍ର ମଧ୍ୟ ଏନ୍ଆଇଏ କବ୍ଜାକୁ ନେଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏହା ଗତକାଲି କନକ ନ୍ୟୁଜ ମାଧ୍ୟମରେ ହିଁ ପ୍ରଥମେ ସାମ୍ନାକୁ ଆସିଥିଲା, ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଏନ୍ଆଇଏ ଟିମ୍ ସାମନ୍ତରାପୁରରେ ଚଢଉ କରିଛି ଏବଂ ଅଖତାରଙ୍କ ଘରେ ଚଢଉ କରିଛି। ଚଢଉ କରିବା ସହିତ ତାଙ୍କୁ ଜେରାର ସମ୍ମୁଖୀନ ହେବା ପାଇଁ ପଡିଛି ଏବଂ ପରେ ପରେ ଏନ୍ଆଇଏ ଟିମ୍ ତାଙ୍କ ଘରୁ ତାଙ୍କୁ ଉଠାଇ ନେଇଥିଲା, ଗ୍ରାମାଞ୍ଚଳ ଏସ୍ପି କାର୍ଯ୍ୟାଳୟକୁ ଉଠାଇ ନେଇଥିଲା।
ଦୀପେଶ, ଅନ୍ୟପକ୍ଷରେ ଯେତେବେଳେ 7 ଘଣ୍ଟା ଧରି ମାରାଥନ ଜେରା କରିଛି ଅଖତାର ଖାନକୁ ଯୋଉ ଏନ୍ଆଇଏ ର ଟିମ୍ ରହିଥିଲେ, ଯୋଉ ଅଧିକାରୀମାନେ ରହିଥିଲେ, କଣ ସବୁ ପଚରା ଉଚରା କରିଥିଲେ, ଏନେଇ କୌଣସି ପ୍ରତିକ୍ରିୟା ଦେଇଛନ୍ତି କି ଅଖତାର ଖାନ?
ନା, ଦେଖନ୍ତୁ, ଅଖତାର ଖାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଏନ୍ଆଇଏ ଟିମ୍ ଯାହା ପଚାରିଥିଲା ସେ ଆମ ତା ପ୍ରତିକ୍ରିୟା ମାଧ୍ୟମରେ ଜଣାଇବା ପାଇଁ ଚାହିଁଛି ଯେ ପାକିସ୍ତାନରେ ରହୁଥିବା ଜଣେ ବ୍ୟକ୍ତି ଯାହାଙ୍କ ନାମ ଚୌଧୁରୀ ବୋଲି ଅଖତାର ଖାନ କହୁଛନ୍ତି, ତାଙ୍କ ସମ୍ପର୍କରେ ବାରମ୍ବାର ଏନ୍ଆଇଏ ପଚାରି ବୁଝିଥିଲା ଯେ ଏ ବ୍ୟକ୍ତି ଜଣକ କିଏ, ଆଙ୍କ ସହିତ ତୁମର କେବେଠାରୁ ସମ୍ପର୍କ ରହିଛି ଏବଂ ଇଏ ତୁମ ସହିତ ଫୋନରେ କଣ କଥାବାର୍ତ୍ତା ହୁଅନ୍ତି ଏବଂ ରାତି 1ଟାରୁ 1:30 ଭିତରେ ଆପଣଙ୍କ ଘରକୁ କୋଉ କୋଉମାନେ ଦେଖା କରିବାକୁ ଆସନ୍ତି। ଏ ନେଇକରି ସେ ବାରମ୍ବାର ତାଙ୍କୁ ଏନ୍ଆଇଏ ଟିମ୍ ପଚରାଉଚରା କରିଛି ଏବଂ ତାର ଉତ୍ତରରେ ସେ କହିଛନ୍ତି ଯେ ଚୌଧୁରୀ ଆରବରେ ରହୁଥିଲା ବେଳେ, ସାଉଦି ଆରବରେ ରହୁଥିଲା ବେଳେ ତାଙ୍କ ସହିତ ସମ୍ପର୍କରେ ଆସିଥିଲେ, ତାଙ୍କର ହୋଟେଲ ଦୃଷ୍ଟିକୋଣ ତାଙ୍କ ସହିତ ସେ ବନ୍ଧୁତା ସ୍ଥାପନ କରିଥିଲେ।
ସେ ଫେରି ଆସିବା ପରେ ଦୀର୍ଘ ଦିନ ପରେ ପୁଣି ଥରେ ତାଙ୍କୁ ମୋବାଇଲ ଯୋଗେ କଣ୍ଟାକ୍ଟ କରି ତାଙ୍କ ସହିତ ସମ୍ପର୍କରେ ଥିଲେ। କିନ୍ତୁ ସିଏ କଣ କରନ୍ତି, ତାଙ୍କର ଗତିବିଧି କଣ, କୌଣସି ଆତଙ୍କବାଦୀ ସଂଗଠନ ବା ଦେଶ ବିରୋଧୀ ସଂଗଠନ ସହିତ ତାଙ୍କର କଣ ସମ୍ପର୍କ ରହିଛି ନା ନାହିଁ, ସେ ବିଷୟରେ ସେ ଜାଣିନାହାନ୍ତି। ତେବେ ରାତି 1ରୁ 1:30 ଭିତରେ ମଧ୍ୟ କିଏ ତାଙ୍କ ପାଖକୁ ଆସନ୍ତି, ଯଦି ସେଭଳି ବ୍ୟକ୍ତିଙ୍କୁ କିଏ ସାମ୍ନାକୁ ଅଣାଯାଏ, ତାହେଲେ ନିଶ୍ଚିତ ଭାବରେ ସେ କହିପାରିବେ। ସେଭଳି କେହି ବ୍ୟକ୍ତି ରାତି 1:30 ସୁଦ୍ଧା ବା 1 ସୁଦ୍ଧା ତାଙ୍କ ଘରକୁ କେବେ କେହି ଆସିନାହାନ୍ତି। ଆଉ ଏକ ବଡ ପ୍ରଶ୍ନ ଆସିଛି, ତାଙ୍କ ଘରୁ ବହୁତ ବ୍ୟାଗ ମିଳିଛି। ଅକ୍ତାରଙ୍କ ଘରୁ ପ୍ରଚୁର ପରିମାଣର ବ୍ୟାଗ ମିଳିଛି। ଏ ସମ୍ପର୍କରେ ମଧ୍ୟ ଏନ୍ଆଇଏ ଟିମ୍ ତାଙ୍କୁ ପଚାରିଛି, ଯଦି ଆପଣ 4-5 ଜଣ ବ୍ୟକ୍ତି ରହୁଛନ୍ତି ଘରେ, ତ ପାଖାପାଖି 50ରୁ ଉର୍ଦ୍ଧ୍ୱ ବ୍ୟାଗ ଆପଣଙ୍କ ଘରୁ ଆସିଲା କୋଉଠୁ? ଏତେ ବ୍ୟାଗ ଆପଣମାନେ କରନ୍ତି କଣ? ସେ ନେଇକି ସେ ଉତ୍ତର ରଖିଛନ୍ତି ଯେ ଏ ବ୍ୟାଗ ଗୁଡିକ ମୁଁ ଯେତେବେଳେ ବଜାରକୁ ଯାଏ, ଯେତେବେଳେ ଯୋଉଠିକି ଯାଏ, ମୁଁ ବ୍ୟାଗରେ କିଛି ଜିନିଷପତ୍ର କିଣିକି ଆଣିଲା ବେଳେ ବ୍ୟାଗଟି କିଣି ଆଣେ। ସେମିତି କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ରଖି ଘରେ ବ୍ୟାଗ ରଖାଯାଇ ନାହିଁ। ତେବେ ବର୍ତ୍ତମାନ ସବୁଠୁ ବଡ କଥା ହଉଛି, ଏନ୍ଆଇଏ ଟିମ୍ର ସ୍କାନରରେ ଅକ୍ତାର ଖାନ ରହିଛନ୍ତି ଏବଂ ଏନ୍ଆଇଏ ଟିମ୍ ଯେତେବେଳେ ଚଢଉ କରିଥିଲେ ତାଙ୍କ ଘରେ, କିଛି ନିର୍ଦ୍ଦିଷ୍ଟ ତଥ୍ୟ ପାଇବା ପରେ ହିଁ ତାଙ୍କ ଘରେ ଚଢଉ କରିଥିଲା। ତେବେ ପଚରା ଉଚରା, ପ୍ରାଥମିକ ସ୍ତରରେ ପଚରା ଉଚରା ସରିଛି, ଜେରା ସରିଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ 4 ତାରିଖରେ ସେ ହାଜର ହେବା ପରେ ପରବର୍ତ୍ତୀ ଜେରାର ସମ୍ମୁଖୀନ ହେବେ।
ତେବେ ଦୀପେଶ, ଯାହା ପୂର୍ବରୁ ମଧ୍ୟ ସୂଚନା ମିଳୁଥିଲା ଯେ ତାଙ୍କର ଗତିବିଧି, ତାଙ୍କ ପରିବାରର ଗତିବିଧି, ଯେଉଁ ଏରିଆରେ ସେ ରହୁଛନ୍ତି, କିଶନନଗର ଅନ୍ତର୍ଗତ ଯେଉଁ ଏରିଆରେ ରହିଛନ୍ତି, ସବୁବେଳେ ସନ୍ଦେହଜନକ ଘେରରେ ରହିଥାନ୍ତି, କାହାରି ସହିତ ମିଳାମିଶା କରିନଥାନ୍ତି ଏବଂ ତାପରେ ଠିକ 8 ବର୍ଷ ପରେ ତାଙ୍କୁ ଗତକାଲି ଯେଉଁ ସଦସ୍ୟମାନେ ଆସିଥିଲେ, ପଚରାଉଚରା କରିଥିଲେ ଏବଂ ଉଠାଇ ନେଇ ଯାଇଥିଲେ। ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି କି? କାରଣ ପାଖ ପଡ଼ୋଶୀ ମଧ୍ୟ ପୂର୍ବରୁ ଯାହା ଗତକାଲିର ରିପୋର୍ଟ ରହିଥିଲା, ଯାହା ଆପଣମାନେ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ସନ୍ଦେହଜନକ ରହିଥାଏ ସବୁବେଳେ ତାଙ୍କ ଗତିବିଧି।
ନିଶ୍ଚିତ ଭାବରେ ଆପଣ ଯଦି ଅବଲୋକନ କରିବେ, ଅବଦୁଲ ରହମାନ ଯିଏ ଗିରଫ ହେଇଥିଲେ ପଶ୍ଚିମ କଚ୍ଛରୁ, ତାଙ୍କର ମଧ୍ୟ ତାଙ୍କ ଅଞ୍ଚଳରେ ବେଶୀ ମିଳାମିଶା ନଥିଲା। ସେ ସିଧାସଳଖ ଟାଙ୍ଗି ଅଞ୍ଚଳରେ ଥିବା ମଦ୍ରାସାକୁ ଯାଉଥିଲେ, ସେଠି ପିଲାଙ୍କୁ ପାଠ ପଢଉଥିଲେ, ଫେରି ଆସୁଥିଲେ। ସେଇଭଳି ଭାବରେ ଅକ୍ତାର ଖାନ ମଧ୍ୟ ଯୋଉ ଯଦିଓ ଭଡା ଘରେ ରହୁଥିଲେ, 2 ମହଲା ବିଶିଷ୍ଟ ଭଡା ଘରେ ରହୁଥିଲେ, ସିଏ ତାଙ୍କ କାମରେ ବ୍ୟସ୍ତ ଥିଲେ। ସେ ଘରୁ ବାହାରି ଯାଉଥିଲେ ଏବଂ ଘରେ ଆସି ପ୍ରବେଶ କରୁଥିଲେ। କୌଣସି ପାଖ ପଡୋଶୀ ତ ତାଙ୍କର ସେଭଳି କୌଣସି ପ୍ରକାର ବନ୍ଧୁତ୍ୱ ବା ସମ୍ପର୍କ ନଥିଲା, କାହା ସହିତ ମିଳାମିଶା ନଥିଲା। ସାଧାରଣ ଲୋକମାନେ ଯୋଉମାନେ ସେଠି ପଡୋଶୀ ଅଛନ୍ତି, ଗତକାଲି ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲା ବେଳେ ଏ ସୂଚନା ଆମେ ପାଇଥିଲୁ ଯେ ଅକ୍ତାର କାହା ସହିତ ଏପରି ଭାବରେ ମିଳାମିଶା, ସାଧାରଣତଃ ଯୋଉଭଳି ଲୋକମାନେ ମିଳାମିଶା କରନ୍ତି ସେପରି ଭାବରେ ମିଳାମିଶା କରୁନଥିଲେ ବା କରୁନାହାନ୍ତି। ତେଣୁ ନିଶ୍ଚିତ ତାଙ୍କ ସମ୍ପର୍କରେ ଆମେ ଅଧିକ ଜାଣିବା ସମ୍ଭବପର ନୁହେଁ। ଅନେକ ଲୋକ ତାଙ୍କ ଘରକୁ ଯିବା ଆସିବା କରୁଥାଇ ପାରନ୍ତି, କିନ୍ତୁ ଆମେ ତାକୁ ଅତି ନିକଟରୁ ଦେଖିନାହୁଁ ବା ନଜର ଦେଇନାହୁଁ। ତେବେ ସମସ୍ତେ ବର୍ତ୍ତମାନ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି ଯେ ପ୍ରକୃତରେ ଏନ୍ଆଇଏ ଟିମ୍ ତାଙ୍କଠାରୁ କଣ ଆଦାୟ କରିଛି ଏବଂ ପ୍ରକୃତରେ କଣ ଅକ୍ତାରଙ୍କର କୌଣସି ଦେଶ ବିରୋଧୀ ସଂଗଠନ ବା ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ଅଛି କି? ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଏନ୍ଆଇଏ ଟିମ୍ ଦବ। ତେବେ 4 ତାରିଖ ଦିନ ହାଜର ହେବା ପରେ, ନୋଟିସ ବଳରେ ହାଜର ହେବା ପରେ ପରବର୍ତ୍ତୀ ତଦନ୍ତ ବା ପରବର୍ତ୍ତୀ କଥା ଜଣାପଡିବ। ସୁଦୃଷ୍ଟା।
ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର କଟକ ପ୍ରତିନିଧି ଦୀପେଶ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଭଳି ଭାବରେ ଆତଙ୍କବାଦୀ ଲିଙ୍କ ସନ୍ଦେହରେ ଜେରାର ସମ୍ମୁଖୀନ ହୋଇଥିବା ଅଖତାର ଖାନଙ୍କୁ ଆଜି ଏନ୍ଆଇଏ ନୋଟିସ୍ ଜାରି କରିଛି। 4 ତାରିଖ ଦିନ 11ଟା ସୁଦ୍ଧା ଦିଲ୍ଲୀ ମୁଖ୍ୟାଳୟରେ ହାଜର ହେବା ପାଇଁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି।